ମୋ ପୁଅକୁ ମୋ କୋଳକୁ ଫେରେଇ ଦିଅନ୍ତୁ, ମୋ ଛୁଆମାନଙ୍କର ତା ବାପା ଫେରେଇ ଦିଅନ୍ତୁ, ତା ସ୍ତ୍ରୀ କି ତା ସ୍ୱାମୀ ଫେରେଇ ଦିଅନ୍ତୁ, ଏତିକି ଅନୁରୋଧ କରୁଛୁ।
ନିଖୋଜ ପୁଅକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରୁଛନ୍ତି ମା। ନୟାଗଡ଼ ଜିଲ୍ଲା ସିପାହୀ ଅସୁରଢିପା ଗାଁର ସୁଦାମ ମାଝୀ 2019ରୁ କୁଆଡ଼େ ଯାଇଛନ୍ତି ଯେ ଆଉ ଘରକୁ ଫେରୁନାହାନ୍ତି।
2019 ମସିହା ଜୁନ୍ ମାସରେ ପୁଅର ଜନ୍ମଦିନ ପାଳନ ପାଇଁ ଚାଲିଥିଲା ବ୍ୟାପକ ଉତ୍ସବର ଆୟୋଜନ। ଆଉ ଏହା ପରଦିନ ସୁଦାମ ନିକଟସ୍ଥ ଗାଁକୁ ଯାଇଥିଲେ, କିନ୍ତୁ ଫେରିନଥିଲେ। ଆଉ ସେଇଦିନଠୁ ସୁଦାମ ହେଇଛନ୍ତି ନିଖୋଜ।
ସୁଦାମଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ଲୁହ ଗଡ଼ାଉଛନ୍ତି ସ୍ତ୍ରୀ, ବାପାଙ୍କୁ ଝୁରି ହେଉଛନ୍ତି ପୁଅ ଝିଅ। ପରିବାରର ଜଣେ ମାତ୍ର ରୋଜଗାରିଆ ବ୍ୟକ୍ତିଙ୍କର ନିଖୋଜ ଘଟଣା ପୁରା ପରିବାରକୁ ଆର୍ଥିକ ଅନାଟନରେ ବୁଡ଼ାଇ ଦେଇଛି।
ଶାଶୁ ଶ୍ୱଶୁର ବି ବହୁତ ଗୁଡ଼ାଏ ଜାଗା ଥାନାକୁ ଥାନା କିଛି ଗ୍ରାମବାସୀ ଲୋକଙ୍କୁ ନେଇକି ବହୁତ ଗୁଡ଼ାଏ ଜାଗା ବୁଲିଛନ୍ତି। ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ ଆଜ୍ଞା।
ସୁଦାମ ନିଖୋଜ ହେବାର 3 ମାସ ପରେ 2019 ଅଗଷ୍ଟ ମାସରେ ନୟାଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଏହାରି ଭିତରେ 2 ବର୍ଷ ବିତି ଯାଇଥିଲେ ବି ସୁଦାମଙ୍କ ସନ୍ଧାନ ପାଇପାରିନାହିଁ ପୋଲିସ।
2020 ମସିହାରେ ସଦର ପୁଲିସ ଗାଁରେ ପହଞ୍ଚି ସୁଦାମଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲା। ଏନେଇ ଗାଁ ଲୋକମାନେ ପ୍ରଶ୍ନ ପଚାରିଥିଲେ। ଆଉ ଗାଁ ଲୋକଙ୍କ ପ୍ରଶ୍ନର ଉତ୍ତରରେ ପୁଲିସ କହିଥିଲା ଯେ ସୁଦାମ ବାଂଲାଦେଶର କୌଣସି ଏକ ଅଞ୍ଚଳରେ ଅଟକ ରହିଛି।
ପୋଲିସର ସୂଚନା ଅନୁସାରେ ଏନ୍ସିବି ବାଂଲାଦେଶ ସୁଦାମଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଭାରତୀୟ ଇଣ୍ଟରପୋଲକୁ ଯୋଗାଯୋଗ କରିଥିଲା। ଇଣ୍ଟରପୋଲ କଟକସ୍ଥିତ ସିଆଇଡି କ୍ରାଇମବ୍ରାଞ୍ଚକୁ ତଥ୍ୟ ମାଗିଥିଲା। 2020 ଜୁଲାଇ 7 ତାରିଖରେ ସିଆଇଡି ପକ୍ଷରୁ ନୟାଗଡ଼ ଏସ୍ପିଙ୍କୁ ସୁଦାମ ସମ୍ପର୍କିତ ତଥ୍ୟ ମଗାଯାଇଥିଲା। ବର୍ଷେ ଯାଏଁ କୌଣସି ତଥ୍ୟ ଦେଇନଥିଲା ନୟାଗଡ଼ ଡିଆଇବି। ସିଆଇଡି ଚିଠି କରିବାର ବର୍ଷେ ପରେ 2021 ଜୁଲାଇ 20 ତାରିଖରେ ସୁଦାମ ନିଖୋଜ ଓ ସେ ଜଣେ ଭିନ୍ନକ୍ଷମ ବୋଲି ତଥ୍ୟ ଦେଇଥିଲା ନୟାଗଡ଼ ଡିଆଇବି।
ଯେହେତୁ ଅଭାବୀ ଲୋକ ବାହାରକୁ କାମ କରିବାକୁ ଯାଆନ୍ତି, 2 ମାସ 4 ମାସରେ ପଇସା ଧରିକି ବି ଗାଁକୁ ଆସନ୍ତି। ତେଣୁ ଏଇ ଆଶା କରି ଯେତେବେଳେ ଶେଷ ଥର ସେ ଯାଇଥିଲେ, ଘରେ ବି ସେଇଭଳିଆ ଭାବିଲେ, ପରିବାର ଲୋକ ଭାବିଲେ, ସ୍ୱାମୀ ମା ଭାବିଲେ ଯେ ପୁଅ ଯାଇଛି ବାହାରକୁ ଆସିବ।
କିନ୍ତୁ ଏତେ ବଳ ପର୍ଯ୍ୟନ୍ତ ସେ ପିଲା କୌଣସି ଆମେ ଖୋଜ ଖବର ପାଉନାହୁଁ, ତାର ସତ୍ୟତା କିଛି ମଧ୍ୟ ସରକାରଙ୍କ ତରଫରୁ ଅନୁଭୂତି କରିପାରୁନାହୁଁ।
7 ଜୁଲାଇ 2020ରୁ 20 ଜୁଲାଇ 2021 ସିଆଇଡି ଶିବିର ଚିଠିର ଉତ୍ତର ଦେବା ପାଇଁ ନୟାଗଡ଼ ଡିଆଇବିକୁ ଲାଗିଗଲା ପୁରାପୁରି ବର୍ଷେ ସମୟ। ସେପଟେ ମାନସିକ ଭିନ୍ନକ୍ଷମ ସୁଦାମ କେଉଁ ପରିସ୍ଥିତିରେ ବାଂଲାଦେଶ ଭିତରକୁ ଚାଲିଗଲା ତାର ଖୋଳତାଡ଼ କରିବା ପରିବର୍ତ୍ତେ କେବଳ ଚିଠିର ଉତ୍ତର ଦେଇ ଚୁପ୍ ବସିଗଲା ନୟାଗଡ଼ ପୁଲିସ। ଆଉ ଏବେ ଏହାକୁ ଆନ୍ତର୍ଜାତୀୟ ମାମଲା ଦର୍ଶାଇ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରୁଛନ୍ତି ନୟାଗଡ଼ ଏସ୍ପି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।